ଶ୍ରୀକୃଷ୍ଣ, welcome back. ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଆପଣମାନଙ୍କ ପାଖରେ ଛାଡୁଛି। ଆଉ ଆଜି ନା ମୁଁ ଆପଣମାନଙ୍କ ପାଖରେ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ମୁଁ ଆଜି ବନଉଛି ମୋ ବାବୁ ପାଇଁ। ଆଶା କରେ ବାବୁକୁ ବହୁତ ଟେଷ୍ଟ ଲାଗିବ। ମୁଁ ବି ଭାବୁଛି ପ୍ରଥମ ଥର ପାଇଁ ବନଉଛି, ଆଶା ବି ଅଛି ଭଲ ହବ। ତ ମୁଁ ଆଜି ବନେଇବି କ୍ଷୀର ମାଲପୁଆ, ଯେଉଁଟାକି ଦୁଧ ମାଲପୁଆ କୁହନ୍ତି। ଆଉ ତ ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା କେମିତି କେଉଁ ପ୍ରୋସେସର, ଯେଉଁଟାକି ମୁଁ ଦେଖିଥିଲି, କିନ୍ତୁ ମୁଁ ଏଇଟା ବନଉଛି ପ୍ରଥମ ଥର ପାଇଁ। ଆଉ ଚାଲନ୍ତୁ ମୁଁ କେମିତି କ'ଣ ବନଉଛି ସେଇଟା ବି ଆପଣଙ୍କ ପାଖରେ ସେୟାର କରୁଛି, ଆଉ କେମିତି ହେଇଛି ସେଇଟା ବି ମୁଁ ଆପଣମାନଙ୍କ ପାଖରେ ଆଗକୁ ସେୟାର କରିଦେବି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଗରୁ ମୁଁ ଏଠି ସବୁ ସାମଗ୍ରୀ ଆଣିକି ରେଡ଼ି କରିସାରିଛି। ତ ଚାଲନ୍ତୁ ପ୍ରୋସେସ୍ ବି ଆରମ୍ଭ କରିବା, ଆପଣଙ୍କ ପାଖରେ ଭିଡ଼ିଓଟା ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କମେଣ୍ଟ ନିହାତି କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୁରା ନୂଆ ରେସିପି। ତ ଏଠି ନା ମୁଁ ମଇଦା ନେଉଛି, ମଇଦା ବି ଅଟାରେ ବି କରୁଛନ୍ତି, ବଟ୍ ମୁଁ ଏଠି ମଇଦା ୟୁଜ୍ କରୁଛି। ତ ଏଠି ଦୁଇ ଏଇ ଚାମଚରେ ହିଁ ମୁଁ କରୁଛି। ଆକ୍ଚୁଆଲି ମୁଁ ପ୍ରଥମ ଥର ପାଇଁ କରୁଛି, ତେଣୁ କ୍ୱାଣ୍ଟିଟି ଖରାପ ବେଶୀ ହେଇଯାଇପାରେ, ତ ସେଥିପାଇଁ ମୁଁ ବହୁତ କମ୍ କ୍ୱାଣ୍ଟିଟିର ନେଇକି କରୁଛି। ତ ଏଠି ମୁଁ 2 ଚାମଚ ନେଇଛି। ତ ମୁଁ ଏଠି ଟିକେ ଚିନି ଦେଉଛି ଆଉ ଜଷ୍ଟ ଟିକେ ଲୁଣ ଦେଉଛି, ଇଏ ପାନମହୁରି ଦେଉଛି, ଆଉ ଇଏ ହେଉଛି କ୍ଷୀର, ଯେଉଁ କ୍ଷୀରକୁ ମୁଁ ବହୁତ ବହଳିଆ କରିକି ମାରିକି ରଖିଛି। ତ ବହଳିଆ ବହଳିଆ କ୍ଷୀର ଥିଲେ ଭଲ ହେବ। ତ ଚାଲନ୍ତୁ ଆମେ ଗୋଳେଇ ନେବା। ତ ଏଠି ମୁଁ ମୋର ସବୁ କ୍ଷୀର ଲାଗିଗଲା, ଆଉ ଦେଖିପାରୁଥିବେ ଏବେ ୟାକୁ ମୁଁ ଢାଙ୍କିକି ରଖିଦେବି। ତ ତା ଭିତରେ ଆମେ ଚାଲନ୍ତୁ କ୍ଷୀରଟା ପ୍ରସ୍ତୁତ କରିଦେବା, ଯେଉଁଟାକି ଆମକୁ ଟିକେ ବନେଇବାର ଅଛି। ତ ଚାଲନ୍ତୁ। ତ ପ୍ରଥମେ ମୁଁ ଏଠି ଟିକେ ଅଳ୍ପ ଚିନି ନେବି, ଚାମଚ ପାଖାପାଖି ଚିନି ନେବି, ଟିକେ କଲର୍ ଆସିବା ପାଇଁ। ତ ତାକୁ କ୍ୟାରାମେଲ୍ କରିବା ପାଇଁ ତ ଟିକେ କମ୍ କମ୍ ଆଞ୍ଚ ଦେଇକି ମୁଁ ଏବେ ୟାର ରାବିଡ଼ି ଯେଉଁ କରିବା, ସେ ରାବିଡ଼ିର କଲର୍ ଆସିବା ପାଇଁ ମୋତେ ଏତିକି କରିବାକୁ ପଡ଼ିବ। ତ ଇଏ ଦେଖିପାରୁଥିବେ କଲର୍ ଉଠି ସାରିଛି। ଏବେ ମୁଁ ଏଠି କ୍ଷୀର ଦେଇଦେବି। ତ ଏଠି ନା ମୁଁ ଅଧ କିଲୋକୁ ଟିକେ କମ୍ ନେଇଛି, ମାନେ ପ୍ରାୟତଃ ମୁଁ ଏଠି 350 ଗ୍ରାମ ନେଇଛି। ଦେଖିପାରୁଥିବେ କେମିତି କଲର୍ ଆସିଛି। ଏଇଭଳିଆ କଲର୍ ହେଲେ ଯାଇକି ରାବିଡ଼ିଟା ବହୁତ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଏବେ ଆମେ କ୍ଷୀରଟାକୁ ଭଲସେ ଫୁଟେଇବା। ତ ଏ ଦେଖିପାରୁଥିବେ ମୋ କ୍ଷୀର ବହୁତ କିଛି ମାତ୍ରାରେ ମରିଯାଇଛି। ତ ମୁଁ ଏବେ ଏଥିରେ ଚିନି ଦେବି। ଚିନି ବି ମୁଁ ମିନିମମ୍ ଗୋଟେ କପ୍ ଦେଇଛି ଟିକେ ମିଠା ହେବା ପାଇଁ। ତା ସହିତ ମୁଁ ଏଠି 2ଟା ଗୁଜୁରାତି ଅଲରେଡ଼ି ଦେଇଛି, ଆଉ 2ଟା ଗୁଜୁରାତି ମୁଁ ଏଥିରେ ଦେଇଦେଉଛି, ତାକି ଫ୍ଲେଭର ବାସ୍ନା, ଆପଣ ତ ଜାଣିଥିବେ ଗୁଜୁରାତିର ବାସ୍ନା କେମିତି ଅଛି, ତ ସେଇଭଳିଆ ପାଇଁ ମୁଁ ଏଠି ଦେଇଦେଉଛି। ତ ଇଏ ଦେଖିପାରୁଥିବେ ମୋ ଟିକେ ବହଳିଆ ହେଇ ଆସିଲାଣି। ତ ମୁଁ ଆଉ ବେଶୀ ମୋଟା କରିବିନି, କଲେ କ'ଣ କି ସେ ଟିକେ ରସା ରହିଲେ ଯାଇକି ଶୋଷିବ ସବୁ ଯେଉଁ ଆମେ ଯେଉଁ ବନେଇବା ମାଲପୁଆଟା। ତ ଆଉ ଏଥିରେ ମୁଁ ଜମାରୁ ଇଏ କରିବିନି। ଏବେ ଗ୍ୟାସ୍କୁ କରିଦେବି ଅଫ୍, କାହିଁକିନା ଥଣ୍ଡା ହେଇଗଲେ ବି ଇଏ ଆଉ ଟିକେ ମୋଟା ହେଇଯିବ। ଯେହେତୁ ସାଙ୍ଗେ ସାଙ୍ଗେ ବନଉଛେ, ତ ସେଥିପାଇଁ ନା ଏଥିରେ ଟିକେ ବେକିଂ ସୋଡ଼ା ମୁଁ ଏଥିରେ ଏଡ଼୍ କରୁଛି। ନହେଲେ ଆପଣ ଯଦି ବେଶୀ ସମୟ ଅପେକ୍ଷା କରିପାରିବେ ତାହେଲେ ଆପଣ 2 ଘଣ୍ଟା ଛାଡ଼ିଦେବେ ଆଉ କରିବେ, ହେଇଯିବ, ଆପଣଙ୍କ ବେକିଂ ସୋଡ଼ା ଦରକାର ପଡ଼ିବନି। ତ ମୁଁ ଜଷ୍ଟ ଟିକେ ଏଇଠି ପକେଇଛି ବେକିଂ ସୋଡ଼ା। ଦେଖିପାରୁଥିବେ। ତ ମୁଁ ଏ କଢ଼ା ହିଁ ନେଇଛି, ଆପଣ ଚଉଡ଼ା କଢ଼ା ଟିକେ ନେବେ ଭଲ ହେବ, କାରଣ ମୋର ଏଇଟା ପ୍ରସାଦ ହିସାବରେ ଲଗେଇବି, ଭୋଗ ହିସାବରେ, ତ ସେଥିପାଇଁ ମୁଁ ଏଇଟା ରଖିଛି। ମୋର ଚଉଡ଼ା କଢ଼ାରେ ଯେହେତୁ ମୁଁ ଘରେ ରୋଷେଇ କରୁଛି, ତ ସେଥିରେ ମୁଁ କରିପାରିବିନି, ସୋ ଏଇ କଢ଼ା ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ଚଉଡ଼ା କଢ଼ା ନେବେ, ବହୁତ ବଢ଼ିଆ ହେବ, ବେଶିକା ଏକା ସାଙ୍ଗରେ ପକାଇ ପାରିବେ। ଚାଲନ୍ତୁ ଏବେ ଆମେ ଟିକେ ଟିକେ ପକେଇକି ଦେଖିବା।
ମୁଁ ତ ଗୋଟେ ଗୋଟେ ହିଁ ପକେଇବି, ବେଶୀ ପକେଇ ପାରିବିନି, କାହିଁକିନା ମୋର କଢ଼ା ଛୋଟ କଢ଼ା। ତ ଚାଲ। ତ ମୁଁ ତେଲ ଗରମ କରିକି ସିମ୍ କରିଦେଇଛି, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ସୋ ଏବେ ଟିକେ ସିମ୍ କରି କରିକା ମୁଁ କରୁଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଫୁଲି ଯାଉଛି ଆଉ ହେଉଛି ଦେଖିକି ଖୁସି ଲାଗୁଛି। ପ୍ରଥମ ଥର କରିଛି ଆଉ ଭଲ ହେଇଛି। ତ ବାକି ମୋର ସବୁ ହେଇଗଲାଣି। ଏଇଟା ହେଉଛି ମୋର ଲାଷ୍ଟ। ତ ଏତିକି ମୋର ହେଲା। ମୁଁ ଟିକେ ଛୋଟ ଛୋଟ ବି ଲାଷ୍ଟକୁ କରିଛି ଆଉ ବହୁତ ବଢ଼ିଆ ଭାବରେ ଫୁଲି ବି ଯାଉଛି, ବହୁତ ଜଲ୍ଦି ଆପେ ଆପେ ଉଠି ଆସିଛି। ତ ଟୋଟାଲ ମୋର ଏତିକି ହିଁ ହେଲା, ଦେଖିପାରୁଥିବେ। ତ ଏବେ ୟାକୁ ମୁଁ ଏଥିରେ ଦେଇଦେବି। ତ ପ୍ଲେଟ୍ରେ ହେଇଥିଲେ ଭଲ ହେଇଥାନ୍ତା। ମୋତେ ଲାଗୁଛି କି ମୋତେ ଏଥିରେ ହିଁ କାଟିଦେବାକୁ ପଡ଼ିବ। ତ ଦେଖିପାରୁଥିବେ, ତାକୁ ସୋକ୍ କରିବା ପାଇଁ ମୋତେ ଏବେ ଛାଡ଼ିଦେବାକୁ ପଡ଼ିବ। ତ ଚାଲନ୍ତୁ।
କିଛି ସମୟ ରଖିଲା ପରେ ଫାଇନାଲି ଏଇଟା ପ୍ରସ୍ତୁତ ହେଇଯାଇଛି ଭୋଗ ଲାଗିବାର। ତ ମୁଁ ଏବେ ଚାଲିଲି ଭୋଗ ଲଗାଇବା ପାଇଁ। ଆପଣମାନଙ୍କ ରେସିପି ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ ନିହାତି କରିଥିବେ। ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବାଏ।